ମା ମଙ୍ଗଳା କ୍ରିକେଟ କ୍ଲବ ପକ୍ଷରୁ ଆରମ୍ଭ ହେଲା ଅଲ ଓଡିଶା ଫ୍ଲର୍ଡ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ମା ମଙ୍ଗଳା କ୍ରିକେଟ କ୍ଲବ ପକ୍ଷରୁ ଅଲ ଓଡିଶା ଫ୍ଲର୍ଡ ଲାଇଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିବା ସହ ଖେଳାଳିଙ୍କୁ ଉତ୍ସାହ କରିଥିଲେ।
MMCC ଯେଉଁ ଅର୍ଗାନାଇଜ୍ କରିଛି ଆମର ତରିମୂଳ ଗାଁରେ ନାଇଟ୍ ମ୍ୟାଚ୍ଟି, ନିହାତି ଏଇଭଳି କାର୍ଯ୍ୟକ୍ରମ କରିବା ଏତେ ସହଜ ନୁହେଁ। ନିହାତି କମିଟିର ସେତିକି ୱିଲିଂ ପାୱାର ଅଛି, ତା ସହିତ ସେମାନେ ଜିନିଷଟାକୁ ୟୁନିଟି ଅଛି ତାଙ୍କ ଭିତରେ, ସେଥିପାଇଁ ସେମାନେ ବହୁତ ଦିନ ଧରିକି, ବର୍ଷ ବର୍ଷ ଧରିକି ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଆଉ କ୍ରିକେଟ ମ୍ୟାଚ୍ ଅବଭିୟସଲି ସମସ୍ତେ ଦେଖୁଛନ୍ତି, ବହୁତ ସୁନ୍ଦର ଅର୍ଗାନାଇଜ୍ କରାହେଇଛି ଏବଂ ଯେଉଁ ପ୍ଲେୟାର୍ସ ମାନେ ମଧ୍ୟ ଆସିଛନ୍ତି, ସେମାନେ ମୁଁ ଯେତିକି ଜାଣିଛି ସେମାନେ ବହୁତ ଏଥିରେ ସ୍କୋପ୍ ପାଆନ୍ତି ଗୋଟେ ଖେଳିବା ପାଇଁ, ଗୋଟେ ନାମ କରିବା ପାଇଁ ଏବଂ ତାଙ୍କୁ ଶୁଭେଚ୍ଛା ଜଣେଇବି। ଏଇ କାର୍ଯ୍ୟକ୍ରମ ଯେମିତି ଆହୁରି ବହୁତ ସୁନ୍ଦର ଭାବେ ଆଗାମୀ ବର୍ଷ ପର୍ଯ୍ୟନ୍ତ ସବୁବେଳେ ହଉ, ଏଇ ଗାଁର ଏଇ ଅଞ୍ଚଳର ଲୋକମାନେ ଏଇଟାକୁ ଉପଭୋଗ କରନ୍ତୁ ପ୍ରତିବର୍ଷ, ସେଇଟା ମୁଁ ଆଶା କରିବି। ଏବଂ ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି। ନିହାତି ଗତଥର ମଧ୍ୟ ଏଥିରେ ଡାକିଥିଲେ, କିନ୍ତୁ ମୁଁ ଗୋଟେ ମୋର ପର୍ସନାଲ କାମ ଯୋଗୁଁ ଆସିପାରିଲିନି। କିନ୍ତୁ ଆଜି ଏଇଟା ମୁଁ କହିବି ଗୋଟେ ଅପରଚ୍ୟୁନିଟି ଯେ ଏଇଭଳି କାର୍ଯ୍ୟକ୍ରମ ଆମ ବ୍ଲକରେ ଯେଉଁ ହେଇଛି ତାକୁ ଆଟେଣ୍ଡ କରିବା ଦରକାର ଏବଂ ଦେଖିକି ବହୁତ ଖୁସି ମଧ୍ୟ ଫିଲ୍ ହେଉଛି, କାରଣ ଆମର ଘସିପୁରା ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ କରାହେଉଛି, ଯେଉଁଟା କ୍ରୀଡ଼ାକୁ ଏତେ ଉତ୍ସାହିତ କରାହେଉଛି। ପିଲାମାନେ ମଧ୍ୟ ଏଠୁ ବହୁତ କିଛି ଜିନିଷ ଶିଖୁଥିବେ ଏବଂ ଅନ୍ୟ ଅଞ୍ଚଳରେ ବି, ଆମର ଘସିପୁରା ବ୍ଲକର ଅନ୍ୟ ପଞ୍ଚାୟତରେ, ଅନ୍ୟ ଅଞ୍ଚଳରେ ବି ଏଇଭଳି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବେ ନିହାତି। ତାଙ୍କର ବି ଯେଉଁ କମିଟି ଅଛନ୍ତି, ଲୋକାଲରେ ବହୁତ ସାରା କମିଟି ଅଛନ୍ତି ଯେଉଁମାନେ କରୁଛନ୍ତି କ୍ରିକେଟ, ନାଇଟ୍ ମ୍ୟାଚ୍ କରୁନାହାନ୍ତି ବଟ୍ ବିଭିନ୍ନ ମ୍ୟାଚ୍ କରୁଛନ୍ତି। ଏଇଭଳି ପ୍ରଭାବ ମାନେ ଭଳି ସେମାନେ ଇନଫ୍ଲୁଏନ୍ସ ହେଇକି ନିହାତି ଆହୁରି ଭଲ ଭାବରେ କରିବେ ବୋଲି ଆଶା କରୁଛି। ନିହାତି ଯେତିକି ଏଠୁ ଜଣାପଡ଼ୁଛି ଯେ କମିଟିର ନିହାତି ୟୁନିଟି ଅଛି, ସେତିକି will power ଅଛି, ନହେଲେ ଏଇଭଳି କାର୍ଯ୍ୟକ୍ରମ ସେମାନେ ମାନେ ସମ୍ଭବ ନୁହେଁ। ଆମେ ତ ବ୍ଲକରେ ଛୋଟ ଛୋଟ କାର୍ଯ୍ୟ କରିବାକୁ ବି ଆମକୁ ବହୁତ କିଛି କରିବାକୁ ପଡ଼ୁଛି। ସେଥିରେ ଜଣାପଡ଼ୁଛି ଯେ ସବୁ ଗାଁକୁ ନେଇକି ଗୋଟେ ଏତେ ବଡ଼ ଧରଣର କାର୍ଯ୍ୟକ୍ରମ କରିବା ଏତେ ସହଜ ନୁହେଁ। ତ ସେଥିପାଇଁ ମୋତେ ଫିଲ୍ ହେଉଛି ଯେ କମିଟିର ସବୁ ମେମ୍ବର୍ସ ଅଛନ୍ତି ଯେଉଁମାନେ ନିହାତି ବହୁତ ଭଲ ଭାବରେ କାର୍ଯ୍ୟକ୍ରମଟିକୁ କରିଛନ୍ତି, ବହୁତ ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମ ହେଇଛି।
ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମୋଟ ଉପରେ 16ଟି ଟିମ୍କୁ ନେଇ ଏହି ମ୍ୟାଚ୍ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 20ରୁ ଆରମ୍ଭ ହୋଇ 22ରେ ଶେଷ ହେବ। ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର କ୍ରୀଡ଼ାପ୍ରେମୀ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହି ଖେଳର ଭରପୁର ମଜା ଉଠାଇଛନ୍ତି।
ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା, ପ୍ରଥମ ମ୍ୟାଚ୍ ବାଙ୍ଗରୋଡା ସହିତ ଭଣ୍ଡାରଡିଆରେ ମ୍ୟାଚ୍ ଅଛି। ଆଜି ଆମର ମ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି ଆମର ପ୍ରିୟ ବିଡ଼ିଓ ମ୍ୟାମ୍ ବିନୀତା ବିଜୟନୀ ମ୍ୟାମ୍। ତାଙ୍କ ସହିତ ଯୋଗ ଦେଇଛନ୍ତି ଆଶିଷ ଭାଇ, ଦିଲୀପ ସାର୍ ସବୁ ଯୋଗ ଦେଇଛନ୍ତି। ଆମର ଆହୁରି 2-3 ଦିନ ଖେଳ ଲାଗିବ। ଶେଷ 22 ତାରିଖ ଦିନ ଆମର ଫାଇନାଲ ମ୍ୟାଚ୍ ହେବ। ତା ସବୁ ଆମର ଓଡ଼ିଶା ଲେଭେଲ ଗ୍ରେଟ୍ ସବୁ ମ୍ୟାଚ୍ ମାନେ ସବୁ ହେବ। ଓଡ଼ିଶାରେ ଆପଣ ଦେଖିଥିବେ ବହୁତ ଜାଗା ଟୁର୍ଣ୍ଣାମେଣ୍ଟ, କିନ୍ତୁ ଏକ ନମ୍ବର ଆମେ ସୋସିଆଲ ମିଡ଼ିଆ ଥ୍ରୁ ସବୁ ଜଣାପଡ଼ିଲା ତରିମୂଳ ସବୁଠୁ best tournament in this state। ସାଜସଜା ଆପଣ ବି ଦେଖିପାରୁଥିବେ କେତେ ସୁନ୍ଦର ଯେ ଅକ୍ଳାନ୍ତ ପରିଶ୍ରମ, ପିଲାଙ୍କର ଏତେ ପରିଶ୍ରମ ଯେ ଦିନ ରାତି ଏକ କରିଦେଇଛନ୍ତି ପୁରା ମାସେ 2 ମାସ ଧରି 200 ପିଲା ଆମର।
ମୁଁ ପ୍ରଥମ କରି ଯେଉଁ ତରିମୂଳ ଯେଉଁ ମା ମଙ୍ଗଳା କ୍ରିକେଟ କ୍ଲବର ଆନୁକୂଲ୍ୟରେ ଆୟୋଜିତ ହେଉଛି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବର୍ଷ ଏଇ ବର୍ଷ ଯୋଗ ଦେଇଛି। ମୁଁ ତ ଆସି ଦେଖୁଛି ଯେ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, କ୍ରିକେଟ ମହୋତ୍ସବ। ମାନେ ଅଲଗା ଯେମିତି ବିଭିନ୍ନ ଜାଗାରେ ମହୋତ୍ସବ ପାଳନ କରୁଛନ୍ତି, ଆଉ ଯେଉଁ ପ୍ରକାର ଷ୍ଟେଜ୍ ହେଇଛି, ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ଲାଇଟ୍ ହେଇଛି, ଯେମିତି ସାଜସଜ୍ଜା ହେଇଛି, ଏ ଗାଁ ଯେମିତି ଆଜି ଲାଗୁଛି ଯେମିତି ମହୋତ୍ସବ ଭଳିଆ ଏବଂ ଏ ଲାଇଟ୍ ଫାଇଟ୍ ବି ଗୋଟେ ବହୁତ ଦୂରକୁ ଦେଖାଯାଉଛି, ସାଉଣ୍ଡ ବି ଶୁଣାଯାଉଛି। ତେଣୁ କ୍ରିକେଟକୁ ଏତେ ମହୋତ୍ସବ ଭଳିଆ ପାଳନ କରୁଛନ୍ତି। ଏ କ୍ରିକେଟକୁ ଯେଉଁ ଗାଁ ଗାଁରେ ଶ୍ରଦ୍ଧା ଭଲ ପାଇବା, ତାର ଏକ ପ୍ରତିଫଳନ ଆଜି ତରିମୂଳରେ ମୁଁ ଦେଖିବାକୁ ମିଳିଛି। ମୁଁ ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏତେ ବଡ଼ ଆୟୋଜନ କରିଛନ୍ତି ଏବଂ ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କୁ ଯେ ଏ ଖେଳ ଆହୁରି ଆଗକୁ ଯାଉ। ଦେଖନ୍ତୁ, ଭାରତର ଶକ୍ତି ହେଉଛି ଯୁବଶକ୍ତି, ଆମ ରାଷ୍ଟ୍ରର ଶକ୍ତି ମଧ୍ୟ ଯୁବଶକ୍ତି। ତାଙ୍କର ହିତରେ, ତାଙ୍କର ଇଚ୍ଛାରେ, ତାଙ୍କର ଶକ୍ତିର ଏ ଦେଶ, ଏ ରାଷ୍ଟ୍ର ଆଗକୁ ଯିବ। ଏବଂ ଯେତେବେଳେ ଏତେ ଯୁବକ, ହଜାର ହଜାର ଯୁବକ ଗୋଟେ ଜାଗାରେ ଏକାଠି ହେଉଛନ୍ତି ଏବଂ ଗୋଟେ କାମ ପାଇଁ, ଗୋଟେ କଜ୍ ପାଇଁ ଯେତେବେଳେ ସେମାନେ ଲାଗୁଛନ୍ତି, ସେଇଟା that's a team spirit. ଏବଂ ସେଇ ସ୍ପିରିଟ୍ଟା କହୁଛି ଯେ ଯୁବକମାନେ ଯେଉଁଥିରେ ହାତ ଦେବେ ମିଶି କରିକି, ୟୁନାଇଟେଡ୍ ହେଇକି, ସେଇଟା ସଫଳ ହେବ ଏବଂ ଏତେ ସଫଳ ହେବ ଯେ ଆପଣ ଭାବି ବି ପାରିବେନି।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।